ବ୍ଲକ ସ୍ତରୀୟ ନିଯ଼ୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକଠାରେ ଏକ ବ୍ଲକ ସ୍ତରୀୟ ନିଯ଼ୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ ହୋଇଯ଼ାଇଛି। ଗତ 29 ତାରିଖ ପୂର୍ବାହ୍ନ 10 ଘଣ୍ଟିକା ସମୟରେ ବ୍ଲକ ସ୍ତରୀୟ ନିଯ଼ୁକ୍ତି ପରାମର୍ଶ ମେଳା ଓଡ଼ିଶା ଜୀବିକା ମିଶନ ଗନ୍ଦିଆ ବ୍ଲକ ତରଫରୁ ହୋଇଥିଲା। ଉକ୍ତ ନିଯ଼ୁକ୍ତି ପରାମର୍ଶ ମେଳାରେ ଓଡ଼ିଶା ଜୀବିକା ମିଶନର ଡିପିଏମ୍ ଶ୍ରୀଯୁକ୍ତ ନିରୋଦ କୁମାର ଜେନା, ଗନ୍ଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଶିଷ ରଞ୍ଜନ ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଉର୍ମିଳା ଦେହୁରୀ ଓ ବିଭିନ୍ନ ଅନୁଷ୍ଠାନର ପିଆଇଏ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମୋଟ 450 ଜଣ ଶିକ୍ଷିତ ଓ ବେକାର ଯୁବକ ଓ ଯୁବତୀ ନାମ ପଞ୍ଜୀକରଣ କରିଥିଲେ ଏବଂ ସେଥିମଧ୍ୟରୁ 358 ଜଣ ଶିକ୍ଷିତ ଯୁବକ ଓ ଯୁବତୀ ଟ୍ୟାଗିଂ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକର ନିରାକର ନାୟକ, ପିଏ ବୀରକିଶୋର ପଣ୍ଡା, ବିପିଏମ୍ ଓ ଏଲ୍ଏମ୍ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ଓଡ଼ିଶା ଜୀବିକା ମିଶନର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଖୁସି ମିତ୍ର ଆଣ୍ଡ ପ୍ରାଣୀ ମିତ୍ରଙ୍କ ଦ୍ୱାରା ସଫଳ ହୋଇଯ଼ାଇଛି। ଗନ୍ଦିଆ ବ୍ଲକରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।